କରିବି ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ଦୋସ୍ତି ଦେଖି ଦୁନିଆ ଡରୁ। ମୁଁ ପୁଣି ଥରେ କହି ରଖିବି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଏବଂ ଆମେରିକା ହେଉଛି ବିଶ୍ୱର ଶକ୍ତିଶାଳୀ ଦେଶ, ଆମେରିକା ମନେ ମନେ ସବୁବେଳେ ଚିନ୍ତା କରିସାରିଥିଲା ଯେ ମୋ ବିନା ଦୁନିଆରେ ପତ୍ରଟିଏ ବି ହଲି ପାରିବ ନାହିଁ। ମୁଁ ଯାହା କହିବି ସେଇଆ ହେବ। ଯେଉଁ ଦେଶକୁ ମୁଁ ସ୍ୱାଧୀନ କହିବି, ମୁଁ ସେଇ ଦେଶ ସ୍ୱାଧୀନ ହେବ। ଯେଉଁ ଦେଶ ମୋ ଇସାରାରେ ଚାଲିବେ ନାହିଁ, ସେଇ ଦେଶକୁ ମୁଁ ଛାଡ଼ିବି ନାହିଁ। ଏ ପ୍ରକାରର ଏକ ତଥ୍ୟ ମନରେ ରଖି ଡୋନାଲ୍ଡ ଟ୍ରମ୍ପ ଅହଙ୍କାରରେ ଫାଟି ପଡୁଥିଲେ। କିନ୍ତୁ ତାଙ୍କ ଅହଙ୍କାର ଭାଙ୍ଗିବା ପାଇଁ ଏ ଭିଜୁଆଲଟି ଯଥେଷ୍ଟ ଅଟେ। ଏସସିଓ ସମ୍ମିଳନୀରୁ ଦିଆଯାଇଥିବା ଏହି ଭିଜୁଆଲଟି ସାରା ବିଶ୍ୱକୁ ଗୋଟିଏ କଥା ସଂକେତ ଦେଉଛି ଯେ ଆମ ଦୋସ୍ତି ଦେଖି ଦୁନିଆ ଡରୁ। ଥରେ ଥରେ ଏ ଦୃଶ୍ୟ ଦେଖିଲେ ଆମ ମନରେ ବି ଦ୍ୱନ୍ଦ୍ୱ ଆସେ, କିଏ କେତେବେଳେ କାହାର ମିତ୍ର ହେବ, କିଏ କେତେବେଳେ କାହାର ଶତ୍ରୁ ହେବ, କେହି ଜାଣିନାହାନ୍ତି। ମିତ୍ରତା ଏବଂ ଶତ୍ରୁତା ପତ୍ରର ଏମିତି ଦୁଇଟି ଡାଳ, ଗଛର ଏମିତି ଦୁଇଟି ଡାଳ, ଯାହା କେତେବେଳେ କାହା ସହିତ ମିଶୁନଥିବେ, କିନ୍ତୁ ଯେତେବେଳେ ଗୋଟିଏ ବଡ଼ ବିପଦ ଆସୁଥିବ ସାଙ୍ଗରେ ଥିବେ। ଭାଙ୍ଗିବା ସମୟରେ ସମସ୍ତେ ଏକାଠି ଥିଲେ କେହି ତାଙ୍କୁ ଭାଙ୍ଗି ପାରିବେ ନାହିଁ। ଏକୁଟିଆ ଏକୁଟିଆ ରହିଲେ ଭାଙ୍ଗିବା ସହଜ ହୋଇଯିବ। ଦର୍ଶକ ବନ୍ଧୁ, ଏସସିଓ ସମ୍ମିଳନୀ କେବଳ ଏକ ସମ୍ମିଳନୀ ନୁହେଁ, ଭାରତ, ଚାଇନା ଏବଂ ରଷିଆ ସମ୍ପର୍କର ଏକ ନିବିଡ଼ତାକୁ ଦେଖାଉଛି ଏବଂ ଏହି ନିବିଡ଼ତା କେବଳ କିଛି କଥାରେ ବ୍ୟକ୍ତ କରାଯାଇ ନାହିଁ। ସେହି ସ୍ଥାନରେ ଯେତେବେଳେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ତାହା ସଂକେତ ଦେଉଥିଲା ଯେ ଚାଇନା ଏବଂ ଭାରତ ନିଜର ସମ୍ପର୍କକୁ ସୁଧାରିବା ପାଇଁ ହାତ ଆଗକୁ ବଢ଼େଇଛନ୍ତି। ଭାରତ ତରଫରୁ କୁହାଯାଉଥିଲା ସୀମା ବିବାଦକୁ ନେଇକରି କଥା ହେବା। ସୀମା ବିବାଦ ଏତେ ବଡ଼ ବିବାଦ ନୁହେଁ ଯେଉଁ ବିବାଦକୁ ନେଇ ଶତ୍ରୁତା ଲାଗି ରହିବ। ସୀମା ବିବାଦକୁ ହଟାଯାଇପାରେ ଏବଂ ସୀମା ବିବାଦରୁ ଉପରକୁ ଉଠି ଆମେ ବିଶ୍ୱର ଗୋଟିଏ ବଡ଼ ଶକ୍ତି ହେଇପାରିବା। ରଷିଆ ସବୁବେଳେ ନିଜର ଶକ୍ତିକୁ ନେଇ ବିଶ୍ୱ ଦରବାରରେ ଏମିତି ରଖିଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରୁହେ, କିନ୍ତୁ ଭାରତ ସବୁବେଳେ ସେହି ଶକ୍ତିକୁ ସ୍ୱୀକାର କରିଛି ଏବଂ ଭାରତର ଶକ୍ତିକୁ ପୁତିନ ମଧ୍ୟ ସ୍ୱୀକାର କରିଛନ୍ତି। ଆମେରିକାର ପରାଜୟ ପାଇଁ ଏହି ତିନି ଜଣ ଶକ୍ତି ସବୁ ପ୍ରକାରର କାର୍ଯ୍ୟ କରିବା ପାଇଁ ଏବେ ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛନ୍ତି ଏବଂ ଏ ଷ୍ଟ୍ରାଟେଜି ଟ୍ରମ୍ପଙ୍କର ଅଡୁଆ ବଢ଼େଇବ ଏବଂ ଅଡୁଆ ବଢ଼େଇଲେ ପ୍ରଥମ କାର୍ଯ୍ୟ ଏହା ହେବ, ଟ୍ରମ୍ପଙ୍କର କନଫିଡେନ୍ସ ଭାଙ୍ଗିଯିବ, ଆତ୍ମବିଶ୍ୱାସ ଭାଙ୍ଗିଯିବ ଏବଂ ମାନସିକ ଏବଂ ଆତ୍ମବିଶ୍ୱାସ ଭାଙ୍ଗିବା ବିଶ୍ୱର ସବୁ ହାର ଠାରୁ ବଡ଼ ହାର ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆମେରିକାର ଏକ ଗଣମାଧ୍ୟମ ଗୋଟିଏ ଖବର ପ୍ରସାରଣ କରିଛି, ଯେଉଁ ଖବର ଦେଖି ଆମକୁ ମଧ୍ୟ ହସ ଲାଗୁଛି ଏବଂ ଏ ଖବରରେ ଯଦି ସତରେ ସତ୍ୟତା ଥାଏ, ତାହେଲେ ଏ ଖବର ହାସ୍ୟାସ୍ପଦ ବି, ଏ ଖବର ଟ୍ରମ୍ପକୁ ଆହୁରି ଖରାପ ଲାଗିପାରେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଭିଜୁଆଲଟି ଯେତେବେଳେ ବିଶ୍ୱ ମଞ୍ଚକୁ ପହଞ୍ଚୁଥିଲା, ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା ଯେ ତିନି ଜଣ ବଡ଼ ନେତା ଗୋଲ ହେଇକରି ଠିଆ ହେଇଛନ୍ତି, ସମସ୍ତଙ୍କ ପଛପଟେ ତାଙ୍କର ଟ୍ରାନ୍ସଲେଟର ମାନେ ଠିଆ ହୋଇଛନ୍ତି ଏବଂ ସେହି ସ୍ଥାନରେ ତିନି ଜଣ ଯାକ ନେତା ଉଭୟ ଉଭୟଙ୍କ ସହିତ କଥା ହେଉଛନ୍ତି। ପୁତିନ କଥା ଆରମ୍ଭ କରୁଛନ୍ତି, ତାପରେ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗ ନିଜର ମତ ଉପସ୍ଥାପନ କରୁଛନ୍ତି। ଆମେରିକାର ଅର୍ଥାତ୍ ଟ୍ରମ୍ପଙ୍କ ଆଖପାଖରେ ଥିବା ଯେଉଁ ଗଣମାଧ୍ୟମର ପ୍ରତିନିଧି ରହିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଗଣମାଧ୍ୟମର ପ୍ରତିନିଧି ଏସସିଓ ଯାଇଛନ୍ତି। ସେମାନଙ୍କର ତଥ୍ୟ ଅନୁଯାୟୀ ଏହି ହସାହସି ମଧ୍ୟରେ ଟ୍ରମ୍ପଙ୍କର କଥା ପଡ଼ିଥିଲା। ଟ୍ରମ୍ପଙ୍କ ଷ୍ଟେଟମେଣ୍ଟ, ଟ୍ରମ୍ପଙ୍କର ଏକ୍ସ ହ୍ୟାଣ୍ଡେଲର କଥା, ଟ୍ରମ୍ପଙ୍କର ଗଣମାଧ୍ୟମକୁ ଦିଆଯାଉଥିବା ବାଇଟକୁ ନେଇ ତିନି ଦେଶର ନେତା ହସିଥିଲେ। ଟ୍ରମ୍ପ ଶବ୍ଦ ଆସୁ ଆସୁ ପ୍ରଥମେ ପୁତିନ ହସିବା ଆରମ୍ଭ କରିଥିଲେ ଏବଂ ତାପରେ ଡୋନାଲ୍ଡ ଟ୍ରମ୍ପ ଏବଂ ସି ଜିନପିଙ୍ଗ ହସିବା ଆରମ୍ଭ କରିଥିଲେ। ଟ୍ରମ୍ପଙ୍କ କଥା ଶୁଣି ଯଦି ସତରେ ଏଇ ତିନି ଦେଶର ନେତା ହସିଛନ୍ତି, ଅର୍ଥାତ୍ ଟ୍ରମ୍ପକୁ କେହି ସିରିୟସଲି ନେଉନାହାନ୍ତି। ଟ୍ରମ୍ପଙ୍କର କଥା ଶୁଣିଲେ ଯଦି ଡର ନୁହେଁ ହସ ଲାଗୁଛି, ତାହେଲେ ଟ୍ରମ୍ପ ଯେ କେତେ ସିରିୟସ ନେତା ତା ଆପଣ ଚିନ୍ତା କରିପାରୁଥିବେ। ଯେଉଁ ଦେଶକୁ ଗୋଟିଏ ଶକ୍ତିଶାଳୀ ଦେଶ ବୋଲି କୁହାଯାଏ, ଯେଉଁ ଦେଶ ବିଶ୍ୱକୁ ନିଜର ଶକ୍ତି ବଳରେ ହରେଇ ଦେଇପାରେ ଆଉ ଡରେଇ ଦେଇପାରେ ଏବଂ କୌଣସି ପ୍ରକାରର ପ୍ରଭାବ ପକେଇ ଦେଇପାରେ ବୋଲି କୁହାଯାଏ, ସେଇ ଦେଶର ନେତାଙ୍କ ନାଁ ଶୁଣି ଯଦି ପୁତିନ, ମୋଦି ଏବଂ ସି ଜିନପିଙ୍ଗ ହସୁଛନ୍ତି, ତାହେଲେ ଟ୍ରମ୍ପକୁ ଏ କଥାଟି ବାଧିବ କି ନ ବାଧିବ ଆମେ ଜାଣିନାହୁଁ। ଆମେରିକାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକଥା ବାଧିବା ଦରକାର ଯେ ସେମାନେ ଟ୍ରମ୍ପଙ୍କ ଭଳି ନେତାଙ୍କୁ ଆସନରେ ବସେଇଛନ୍ତି, ଯାହାଙ୍କ କଥା ଶୁଣି ବିଶ୍ୱର ବଡ଼ ନେତା ହସୁଛନ୍ତି। ଏ କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମେରିକାର ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିବା ଏହି କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ଯାହାଫଳରେ ଟ୍ରମ୍ପଙ୍କର ସମାଲୋଚନା କରାଯିବା ସହିତ ଟ୍ରମ୍ପକୁ ନେଇ ସମସ୍ତେ ହସିଲେଣି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ।
ମୋ ହାତ ଧରି ଚାଲୁଥା। ଓଡ଼ିଆ ସିନେମାର ଏଇ ଡାଇଲଗଟି ଗୋଟିଏ ଦୃଶ୍ୟ ସହିତ ସମ୍ପୂର୍ଣ୍ଣ ଖାପ ଖୁଆଉଛି। ମୋ ହାତ ଧରି ଚାଲୁଥା ମୁଁ କାହିଁକି କହୁଛି? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁତିନଙ୍କ ହାତ ଏମିତି ଧରିଥିଲେ ଯେ ଲାଗୁଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାବିକିରି ଯାଇଛନ୍ତି ଯେ ହାତ ଧରି ଚାଲିବା ପାଇଁ ପଡ଼ିବ। ମୋ ହାତ ତମେ ଧରିଥା ଏବଂ ତମ ହାତ ମୁଁ ଧରିଥା। ଏ ଦୃଶ୍ୟକୁ ସ୍ପଷ୍ଟ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ। ବିଶ୍ୱର ଦୁଇ ଜଣ ବଡ଼ ନେତା ଯେତେବେଳେ ହାତ ଧରାଧରି ହୋଇ ଚାଲନ୍ତି ଏବଂ ଡିପ୍ଲୋମେସିରେ ଏଭ୍ରିଥିଙ୍ଗ is symbolizes everything କୁହାଯାଏ, ସବୁ ଜିନିଷ ସବୁ ସାଙ୍କେତିକ ଭାଷାରୁ କୁହାଯାଏ। Diplomacy is all about symbolism. ସଂକେତ ଦ୍ୱାରା ପ୍ରତ୍ୟେକ କଥାକୁ ଲୋକମାନଙ୍କ ନିକଟରେ ପହଞ୍ଚାଯାଏ ଏବଂ ଏ ଦୃଶ୍ୟ ଅନେକ କାହାଣୀ କହୁଛି ଦର୍ଶକ ବନ୍ଧୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପୁତିନଙ୍କ ହାତ ଧରନ୍ତି ଏବଂ ପ୍ରାୟ 40ରୁ 50 ମିଟର ପର୍ଯ୍ୟନ୍ତ, ପ୍ରାୟ 1ରୁ 1.5 ମିନିଟ ପର୍ଯ୍ୟନ୍ତ ଉଭୟଙ୍କ ହାତ ଛାଡ଼ନ୍ତି ନାହିଁ ଏବଂ ଏହି ସମୟରେ ପୁତିନ ମଧ୍ୟ ହାତ ଛାଡୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିନଥିଲା। ଅର୍ଥାତ୍ ଏମାନେ ବିଶ୍ୱକୁ ସଂକେତ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତେଲ କିଣିବୁ, ଟ୍ରମ୍ପ କହିଲା ପରେ ବି ତେଲ କିଣିବୁ, ଟ୍ରମ୍ପ ଆହୁରି ଟାରିଫ ଲଗେଇଲେ ବି ତେଲ କିଣିବୁ, ଟ୍ରମ୍ପ ଯାହା କଲେ ବି ପୁତିନ ସହିତ ସମ୍ପର୍କ ଆମେ ଖରାପ କରିବୁ ନାହିଁ, ରଷିଆ ସହିତ ଆମର ସମ୍ପର୍କ ଯେମିତି ଥିଲା ସେମିତି ରହିବ ଏବଂ ରଷିଆ ଆମକୁ ଶକ୍ତି ଦେବ ଏବଂ ଆମେ ମଧ୍ୟ ରଷିଆ ଦ୍ୱାରା ଶକ୍ତିଶାଳୀ ହେବୁ। ଭାରତ ଏବଂ ରଷିଆର ସମ୍ପର୍କକୁ ଏମାନେ ସିଧାସଳଖ ଭାବରେ ବିଶ୍ୱକୁ ଦେଖେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୋ ହାତ ଧରି ଚାଲୁଥା, ତମେ ମୋ ହାତ ଧରିଥା, ମୁଁ ତୁମ ହାତ ଧରିଥିବି ଏବଂ ଆମେ ଉଭୟ ସାଙ୍ଗରେ ଥିଲେ ବିଶ୍ୱର ଅନେକ କାମ ସମ୍ଭବ ହେଇପାରିବ। ଦର୍ଶକ ବନ୍ଧୁ, ଏ ଭିଜୁଆଲ ବିଶ୍ୱକୁ ଏଇ କାହାଣୀ କହୁଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ଦୋସ୍ତି ଦେଖି ଦୁନିଆ ଡରୁ। ମୁଁ ପୁଣି ଥରେ କହି ରଖିବି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଏବଂ ଆମେରିକା ହେଉଛି ବିଶ୍ୱର ଶକ୍ତିଶାଳୀ ଦେଶ, ଆମେରିକା ମନେ ମନେ ସବୁବେଳେ ଚିନ୍ତା କରିସାରିଥିଲା ଯେ ମୋ ବିନା ଦୁନିଆରେ ପତ୍ରଟିଏ ବି ହଲି ପାରିବ ନାହିଁ, ମୁଁ ଯାହା କହିବି ସେଇଆ ହେବ, ଯେଉଁ ଦେଶକୁ ମୁଁ ସ୍ୱାଧୀନ କହିବି ମୁଁ ସେଇ ଦେଶ ସ୍ୱାଧୀନ ହେବ, ଯେଉଁ ଦେଶ ମୋ ଇସାରାରେ ଚାଲିବେ ନାହିଁ ସେଇ ଦେଶକୁ ମୁଁ ଛାଡ଼ିବି ନାହିଁ। ଏ ପ୍ରକାରର ଏକ ତଥ୍ୟ ମନରେ ରଖି ଡୋନାଲ୍ଡ ଟ୍ରମ୍ପ ଅହଙ୍କାରରେ ଫାଟି ପଡୁଥିଲେ, କିନ୍ତୁ ତାଙ୍କ ଅହଙ୍କାର ଭାଙ୍ଗିବା ପାଇଁ ଏ ଭିଜୁଆଲଟି ଯଥେଷ୍ଟ ଅଟେ। ଏସସିଓ ସମ୍ମିଳନୀରୁ ଦିଆଯାଇଥିବା ଏହି ଭିଜୁଆଲଟି ସାରା ବିଶ୍ୱକୁ ଗୋଟିଏ କଥା ସଂକେତ ଦେଉଛି ଯେ ଆମ ଦୋସ୍ତି ଦେଖି ଦୁନିଆ ଡରୁ। ଥରେ ଥରେ ଏ ଦୃଶ୍ୟ ଦେଖିଲେ ଆମ ମନରେ ବି ଦ୍ୱନ୍ଦ୍ୱ ଆସେ, କିଏ କେତେବେଳେ କାହାର ମିତ୍ର ହେବ, କିଏ କେତେବେଳେ କାହାର ଶତ୍ରୁ ହେବ, କେହି ଜାଣିନାହାନ୍ତି। ମିତ୍ରତା ଏବଂ ଶତ୍ରୁତା ପତ୍ରର ଏମିତି ଦୁଇଟି ଡାଳ, ଗଛର ଏମିତି ଦୁଇଟି ଡାଳ, ଯାହା କେତେବେଳେ କାହା ସହିତ ମିଶୁନଥିବେ, କିନ୍ତୁ ଯେତେବେଳେ ଗୋଟିଏ ବଡ଼ ବିପଦ ଆସୁଥିବ ସାଙ୍ଗରେ ଥିବେ। ଭାଙ୍ଗିବା ସମୟରେ ସମସ୍ତେ ଏକାଠି ଥିଲେ କେହି ତାଙ୍କୁ ଭାଙ୍ଗି ପାରିବେ ନାହିଁ, ଏକୁଟିଆ ଏକୁଟିଆ ରହିଲେ ଭାଙ୍ଗିବା ସହଜ ହୋଇଯିବ। ଦର୍ଶକ ବନ୍ଧୁ, ଏସସିଓ ସମ୍ମିଳନୀ କେବଳ ଏକ ସମ୍ମିଳନୀ ନୁହେଁ, ଭାରତ, ଚାଇନା ଏବଂ ରଷିଆ ସମ୍ପର୍କର ଏକ ନିବିଡ଼ତାକୁ ଦେଖାଉଛି ଏବଂ ଏହି ନିବିଡ଼ତା କେବଳ କିଛି କଥାରେ ବ୍ୟକ୍ତ କରାଯାଇ ନାହିଁ। ସେହି ସ୍ଥାନରେ ଯେତେବେଳେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା, ତାହା ସଂକେତ ଦେଉଥିଲା ଯେ ଚାଇନା ଏବଂ ଭାରତ ନିଜର ସମ୍ପର୍କକୁ ସୁଧାରିବା ପାଇଁ ହାତ ଆଗକୁ ବଢ଼େଇଛନ୍ତି। ଭାରତ ତରଫରୁ କୁହାଯାଉଥିଲା ସୀମା ବିବାଦକୁ ନେଇକରି କଥା ହେବା, ସୀମା ବିବାଦ ଏତେ ବଡ଼ ବିବାଦ ନୁହେଁ ଯେଉଁ ବିବାଦକୁ ନେଇ ଶତ୍ରୁତା ଲାଗି ରହିବ, ସୀମା ବିବାଦକୁ ହଟାଯାଇପାରେ ଏବଂ ସୀମା ବିବାଦରୁ ଉପରକୁ ଉଠି ଆମେ ବିଶ୍ୱର ଗୋଟିଏ ବଡ଼ ଶକ୍ତି ହେଇପାରିବା। ରଷିଆ ସବୁବେଳେ ନିଜର ଶକ୍ତିକୁ ନେଇ ବିଶ୍ୱ ଦରବାରରେ ଏମିତି ରଖିଛି ଯାହାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରୁହେ, କିନ୍ତୁ ଭାରତ ସବୁବେଳେ ସେହି ଶକ୍ତିକୁ ସ୍ୱୀକାର କରିଛି ଏବଂ ଭାରତର ଶକ୍ତିକୁ ପୁତିନ ମଧ୍ୟ ସ୍ୱୀକାର କରିଛନ୍ତି। ଆମେରିକାର ପରାଜୟ ପାଇଁ ଏହି ତିନି ଜଣ ଶକ୍ତି ସବୁ ପ୍ରକାରର କାର୍ଯ୍ୟ କରିବା ପାଇଁ ଏବେ ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛନ୍ତି ଏବଂ ଏ ଷ୍ଟ୍ରାଟେଜି ଟ୍ରମ୍ପଙ୍କର ଅଡୁଆ ବଢ଼େଇବ ଏବଂ ଅଡୁଆ ବଢ଼େଇଲେ ପ୍ରଥମ କାର୍ଯ୍ୟ ଏହା ହେବ, ଟ୍ରମ୍ପଙ୍କର କନଫିଡେନ୍ସ ଭାଙ୍ଗିଯିବ, ଆତ୍ମବିଶ୍ୱାସ ଭାଙ୍ଗିଯିବ ଏବଂ ମାନସିକ ଏବଂ ଆତ୍ମବିଶ୍ୱାସ ଭାଙ୍ଗିବା ବିଶ୍ୱର ସବୁ ହାର ଠାରୁ ବଡ଼ ହାର ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କାର ଭିତରେ ବହୁତ କଥାବାର୍ତ୍ତା ହେଇଛି ଏବଂ କାରର କାହାଣୀ ଅନେକ ଷଡ଼ଯନ୍ତ୍ରର ପରିଭାଷା ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ। କାର ଭିତରେ କୋଉ ପ୍ରକାର ଷଡ଼ଯନ୍ତ୍ର ହେଇଛି ମୁଁ ଆପଣଙ୍କୁ ପ୍ରଥମେ କହିଦେବା ପାଇଁ ଚାହିଁବି ଯେ ପୁତିନକୁ ସିଧାସଳଖ ଭାବରେ 10 ମିନିଟ ଅପେକ୍ଷା କରିବା ପାଇଁ ପଡ଼ିଥିଲା ନରେନ୍ଦ୍ର ମୋଦିଙ୍କ ପାଇଁ, କାରଣ ପୁତିନ ଚାହୁଁଥିଲେ ଯେ ନରେନ୍ଦ୍ର ମୋଦି ତାଙ୍କ କାରରେ ହିଁ ଯାଆନ୍ତୁ। ବିଶ୍ୱର ଦୁଇ ଜଣ ବଡ଼ ବଡ଼ ନେତା, ଯେଉଁମାନଙ୍କର ସୁରକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଦୁଇ ଜଣ ନେତା ଗୋଟିଏ କାରରେ ଯେତେବେଳେ ଯାଆନ୍ତି, ତାହା ସେତେବେଳେ ଖବର ପାଲଟେ। ପୁତିନ ଅପେକ୍ଷା କଲେ 10ରୁ 12 ମିନିଟ୍ ଯେ ନରେନ୍ଦ୍ର ମୋଦି ଆସିଲେ ହିଁ ମୋ ଗାଡ଼ି ଚାଲିବ ଏବଂ ନରେନ୍ଦ୍ର ମୋଦି ପହଞ୍ଚିଥିଲେ ପୁତିନଙ୍କ ଗାଡ଼ି ପାଖକୁ ଏବଂ ଗାଡ଼ିରେ ପ୍ରାୟ 45 ମିନିଟର ଯାତ୍ରା କରିଥିଲେ। ଏବଂ ଆଲୋଚନା କରାଯାଉଛି, ଡିପ୍ଲୋମାଟିକ ରିଲେସନକୁ ଯେଉଁମାନେ ବୁଝନ୍ତି, ସେମାନେ ସ୍ପଷ୍ଟତାର ସହିତ କହିବା ପାଇଁ ଚେଷ୍ଟା କରିଛନ୍ତି, ଭାରତ ଏବଂ ରୁଷିଆର ସମ୍ପର୍କ ସହିତ ଟ୍ରମ୍ପକୁ ପାନେ ଦେବା ପାଇଁ ସବୁ ପ୍ରକାରର ଷଡ଼ଯନ୍ତ୍ର କରା ସରିଛି। ଭବିଷ୍ୟତରେ ଏମିତି କିଛି ଖବର ବିଶ୍ୱ ଦରବାରକୁ ଆସିବା ପାଇଁ ଯାଉଛି, ଯାହା ଟ୍ରମ୍ପକୁ ଚକିତ କରିବା ସହିତ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ଚକିତ କରିବ। ଯେତେବେଳେ ରଷିଆ ଏବଂ ଭାରତର ସମ୍ପର୍କର କଥା ବଡ଼ ନେତାମାନେ ଧରିବେ, ସେତେବେଳେ ତାଙ୍କ ଛାତି ଭୟରେ ଥରିବ ବୋଲି କୁହାଯାଉଛି। ଏବଂ ଏ ଷଡ଼ଯନ୍ତ୍ରରେ ଟ୍ରମ୍ପ କେମିତି ଫସିବେ, ତାହା ଆପଣ ଭବିଷ୍ୟତରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଟ୍ରମ୍ପଙ୍କ ପାଖରେ ଡୁପ୍ଲିକେଟ, ମୋଦିଙ୍କ ପାଖରେ ଅରିଜିନାଲ। ଏ ଭିଜୁଆଲଟିକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ରଷିଆରେ କିଛି ବି ହେଇପାରେ ଏବଂ ରଷିଆରେ କ୍ଲୋନ୍ ପ୍ରସ୍ତୁତ କରାଯାଇଥାଏ କୁହାଯାଏ, ଆଲୋଚନା ହୁଏ ଏବଂ ଡିପ୍ଲୋମାଟିକ ରିଲେସନକୁ ବୁଝୁଥିବା ଅନେକ ଲୋକ କୁହନ୍ତି ଯେ ପୁତିନଙ୍କର ଅନେକ ଗୁଡ଼ିଏ ରୂପ ରହିଛି, ପୁତିନଙ୍କର ଅନେକ ଗୁଡ଼ିଏ କ୍ଲୋନ୍ ରହିଛି, ଯେଉଁ କ୍ଲୋନ୍ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରନ୍ତି ଯେତେବେଳେ ପୁତିନ ଯାଇପାରନ୍ତି ନାହିଁ। କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପକୁ ଯେଉଁ ପୁତିନ ଭେଟିଥିଲେ, ସେ କୁଆଡ଼େ ଡୁପ୍ଲିକେଟ ପୁତିନ ଥିଲେ ଏବଂ ଯିଏ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗକୁ ଭେଟିଛନ୍ତି, ସିଏ କୁଆଡ଼େ ଅରିଜିନାଲ ପୁତିନ। ଏ ଭିଜୁଆଲକୁ ସ୍ପଷ୍ଟତାର ସହିତ ଦେଖନ୍ତୁ। ଉଭୟଙ୍କର ଚାଲି, ଉଭୟଙ୍କର ଚୁଟି, ଉଭୟଙ୍କର ହାତ ହଲେଇବାର ଷ୍ଟାଇଲ ପୁରା ଅଲଗା, ଉଭୟଙ୍କର ହସିବା ଷ୍ଟାଇଲ ବି ପୁରା ଅଲଗା ଏବଂ ଏହାକୁ ନେଇ ଏବେ ବିଶ୍ୱ ଦରବାରରେ ବଡ଼ ଆଲୋଚନା। ସତରେ ଟ୍ରମ୍ପଙ୍କ ପାଖକୁ ପୁତିନ ଯାଇଥିଲେ ତ, ନା ନିଜର କ୍ଲୋନକୁ ପଠାଇ ପୁତିନ ଆମେରିକାକୁ ବୁଦ୍ଧୁ ବନେଇବା ପାଇଁ ଚେଷ୍ଟା କରୁଥିଲେ? ଏସସିଓ ସମ୍ମିଳନୀ ପୂର୍ବରୁ ଯେତେବେଳେ ପୁତିନ ଯାଇ ପହଞ୍ଚିଥିଲେ ଟ୍ରମ୍ପଙ୍କ ପାଖକୁ, ସେତେବେଳେ ସେ ପୁତିନ ନଥିଲେ, ପୁତିନଙ୍କର କ୍ଲୋନ ଥିଲା। ଏହାର ଅର୍ଥ ପୁତିନ ଆମେରିକାକୁ ନିଜର ଶତ୍ରୁ ବୋଲି ଭାବୁଛନ୍ତି ବୋଧହୁଏ, ସେଇଥିପାଇଁ ସେଠାକୁ ନିଜେ ନ ଯାଇ ନିଜର କ୍ଲୋନକୁ ପଠାଇଛନ୍ତି। ଯଦି ଏ କଥା ସତ, ତାହେଲେ ବିଶ୍ୱ ଦରବାରରେ ଏମିତି ଏକ ସଂକେତ ଲୋକମାନଙ୍କ ପାଖକୁ ଯିବ, ଯାହା ସମସ୍ତଙ୍କୁ ଡରେଇ ଦେଇପାରେ। ଅର୍ଥାତ୍ ପୁତିନ ଆମେରିକାକୁ ଭ୍ୟାଲ୍ୟୁ କରନ୍ତି ନାହିଁ। ଯଦି କ୍ଲୋନ ସେଇ ଜାଗାକୁ ପଠାଇ ଭାରତ ଏବଂ ଚାଇନା ସହିତ ନିଜର ଅସଲ ଶକ୍ତିକୁ ନେଇ ପହଞ୍ଚିଛନ୍ତି, ଅର୍ଥ ବିଶ୍ୱ ଦରବାରରେ କିଛି ଗୋଟିଏ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁ ପରିବର୍ତ୍ତନର ଆଭାସ ଟ୍ରମ୍ପଙ୍କ ପାଇଁ ଭୟଙ୍କର ହେଇପାରେ।